ସର୍ବବୃହତ ସର୍ବପୁରାତନ ରକ୍ତଭଣ୍ଡାର ହେଉଛି କେନ୍ଦ୍ରୀୟ ରେଡ଼କ୍ରସ ଭଣ୍ଡାର, କଟକ। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମହାମାରୀ ଲାଗି ରହିଥିଲେ ମଧ୍ୟ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ପ୍ଲାଜମା, ବ୍ଲଡ୍ ପ୍ଲାଟଲେଟ୍ ସଂଗ୍ରହ ହୋଇପାରିଛି। ସାରା ରାଜ୍ୟରେ କରୋନାକୁ ଭ୍ରୂକ୍ଷେପ ନକରି ସ୍ୱେଚ୍ଛାକୃତ ଭାବେ ରକ୍ତ ସଂଗ୍ରହ ବଢ଼ିଛି। ମାନନୀୟ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ତଥା ସପ୍ତମ ବେତନ କମିଶନ ଲାଗୁ, ସ୍ଥାୟୀ ନିଯୁକ୍ତି, ଆର୍ଏସ୍ଏସି ପ୍ରଦାନ, ମହଙ୍ଗା ଭତ୍ତା ପ୍ରଦାନ ଇତ୍ୟାଦି ମଞ୍ଜୁର ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ପଛରେ କେତେକ ମୁଷ୍ଟିମେୟ ଲୋକ ନିଜକୁ ରେଡ଼କ୍ରସର ଆଜୀବନ ସଦସ୍ୟ ଭାବେ ମିଛପୂର୍ଣ୍ଣ ଦସ୍ତଖତ କରି ବିନା ମୋବାଇଲ ନମ୍ବର ରେଡ଼କ୍ରସ ସଚିବ ତଥା କର୍ମଚାରୀଙ୍କ ବିରୁଦ୍ଧରେ ଅପପ୍ରଚାର କରିଲେ। ବିଭ୍ରାନ୍ତିକର ତଥ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସଭ୍ୟମାନଙ୍କୁ ପ୍ରଦାନ କରି କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଇଲେ। ଏଣୁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ଆଡିସନାଲ ଚିଫ୍ ସେକ୍ରେଟାରୀ ସ୍ୱାସ୍ଥ୍ୟ, ଭାରତୀୟ ରେଡ଼କ୍ରସ ସୋସାଇଟି ରାଜ୍ୟ ଶାଖାକୁ ଦାବି ଜଣାଇଛନ୍ତି ଯେ ସପ୍ତମ ବେତନ କମିଶନ, ସ୍ଥାୟୀ ନିଯୁକ୍ତି, ମହଙ୍ଗା ଭତ୍ତା ଇତ୍ୟାଦି ଲାଗୁ କରା।
ବସନ୍ତ କୁମାର ସାହୁ, ସଭାପତି, ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ।
କ'ଣ ରହିଛି ଆଜିର ଆପଣଙ୍କର ପ୍ରତିକ୍ରିୟା?
କେନ୍ଦ୍ରୀୟ ରେଡ଼କ୍ରସ ରକ୍ତଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଲେଣି। ଏମାନଙ୍କର ବିଭିନ୍ନ ସମସ୍ୟା ଥିଲା, ସପ୍ତମ ବେତନ ପାଇବା ପାଇଁ, ଆର୍ଏସ୍ପି ଲାଗୁ ହେବା ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ। ଏ ସମ୍ବନ୍ଧରେ ଆମେ ମାନ୍ୟବର ମହାମହିମ ଗଭର୍ଣ୍ଣରକୁ ଜଣାଇଥିଲୁ ଏବଂ ଗଭର୍ଣ୍ଣର ନିଜେ ତାଙ୍କ ପ୍ରେସ୍ କନଫରେନ୍ସରେ ଡକେଇକି ଆମ ସାଙ୍ଗେ ଆଲୋଚନା କରିଲେ ଏବଂ ଆମ ଦାବି ଗୁଡ଼ିକ ହକ୍ ବୋଲି ସେ ଅନୁଭବ କଲେ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଇଥିଲେ। ନିକଟ ଭବିଷ୍ୟତରେ ଯେତେବେଳେ ଏମାନଙ୍କର କାର୍ଯ୍ୟ ହେବାକୁ ଯାଉଛି, ଉପାଧ୍ୟକ୍ଷ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଗୁଡ଼ା କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନେଲେ। ଯେତେବେଳେ କାର୍ଯ୍ୟକାରୀ ହେବା ପାଇଁ ସ୍ଥିର ହେଲା, କାର୍ଯ୍ୟକାରୀ ଯେତେବେଳେ ହେବାକୁ ଯାଉଛି, ସେହି ସମୟରେ କିଛି ଅସାଧୁ ଲୋକ, ଖଳ ପ୍ରକୃତିର ଲୋକ ଏ କର୍ମଚାରୀମାନେ କେମିତି ସପ୍ତମ ବେତନ ପାଇବେ ନାହିଁ, ଆର୍ଏସ୍ପି ଲାଗୁ ହେବ ନାହିଁ ଏବଂ ପଦୋନ୍ନତି ଯେମିତି ହେବ ନାହିଁ, ସ୍ଥାୟୀ ନିଯୁକ୍ତି ନ ହେବେ, ସେଥିପାଇଁ ଲେଖିକି ମିଟିଂର ପୂର୍ବଦିନ ସବୁଆଡ଼କୁ ସର୍କୁଲେଟ୍ କରିଦେଇଛନ୍ତି। ଆମର ଦାବି ରହୁଛି, ଯେଉଁ ଖଳ ପ୍ରକୃତିର ଲୋକମାନେ ଏଭଳିଆ ଲେଖିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ସେଇଟା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ।
ଏଥିରେ ସାଧାରଣ ସମ୍ପାଦକ ରବିନାରାୟଣ ସାହୁ, ପୃଥ୍ୱୀରାଜ ଉଦୟଭାନୁ, ସହ ସମ୍ପାଦକ ତଥା ସଭାପତି ବସନ୍ତ କୁମାର ସାହୁ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Times Utkal.